କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ଆଶା? ଭଉଣୀ ଲତା କରିଦେଇଥିଲେ ପର। ଦୁଃଖ ଭିତରେ କେମିତି ସାଜିଲେ ସ୍ୱରର ମଲ୍ଲିକା? ସ୍ୱରର ମଲ୍ଲିକା, ମେଲୋଡ଼ି କୁଇନ୍ ଆଶା ଭୋଁସଲେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଛନ୍ତି। ଜାତୀୟ ଗଣମାଧ୍ୟମରେ ଗତକାଲି ପ୍ରକାଶ ପାଇଥିଲା ଯେ ଆଶା ହୃଦଘାତରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ତାଙ୍କ ନାତୁଣୀ ଏହାକୁ ଖଣ୍ଡନ କରିଥିଲେ ଏବଂ କହିଥିଲେ ଯେ ଅତ୍ୟଧିକ ଦୁର୍ବଳତା ଏବଂ ଛାତି ଇନ୍ଫେକ୍ସନ କାରଣରୁ ଜେଜେମାଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଥିଲା। ସ୍ୱାସ୍ଥ୍ୟ ଅପଡେଟ୍ ଦେବା ସହିତ ପରିବାରର ପ୍ରାଇଭେସି ପାଇଁ ମଧ୍ୟ ଆଶାଙ୍କ ନାତୁଣୀ ଜନାଇ ଗଣମାଧ୍ୟମକୁ ଅପିଲ କରିଥିଲେ। କିନ୍ତୁ ସଦ୍ୟ ଖବର ଅନୁସାରେ ଆଶା ଭୋଁସଲେ ଚିରଦିନ ପାଇଁ ଆଖି ବୁଜିଛନ୍ତି। ତେବେ 92 ବର୍ଷ ବୟସରେ ମଧ୍ୟ ନିଜ କୋକିଳ କଣ୍ଠରେ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିବା ଆଶା ତାଇଙ୍କ ଜୀବନ କେଉଁ ସିନେମା କାହାଣୀଠୁ କିଛି କମ୍ ନୁହେଁ। ଜୀବନକାଳ ଭିତରେ ଖୁବ୍ ନାମ କମାଇଲେ, କିନ୍ତୁ ଦିନ ଥିଲା ସେ ନିଜ ଜୀବନକୁ ଶେଷ କରିଦେବାକୁ ଚାହୁଁଥିଲେ। ତାଙ୍କର ଜନ୍ମ 1933 ସେପ୍ଟେମ୍ବର 8ରେ ମୁମ୍ବାଇର ସାଙ୍ଗଲି ଅଞ୍ଚଳରେ ହୋଇଥିଲା। ପିଲାଟି ଦିନରୁ ତାଙ୍କର ସଙ୍ଗୀତ ଯାତ୍ରା ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ଥିଲା। ମାତ୍ର 9 ବର୍ଷ ବୟସରେ ବାପାଙ୍କୁ ହରାଇ କମ୍ ବୟସରୁ ହିଁ ପରିବାର ପ୍ରତିପୋଷଣର ଦାୟିତ୍ୱ ନେଇଥିଲେ ଆଶାତାଇ। ତାଙ୍କ ଜୀବନରେ ସେତେବେଳେ ଝଡ଼ ଉଠିଲା, ଯେତେବେଳେ ପରିବାର ବିରୁଦ୍ଧରେ ଯାଇ 16 ବର୍ଷ ବୟସରେ ସେ ଭଉଣୀ ଲତା ମଙ୍ଗେଶକରଙ୍କ ସେକ୍ରେଟାରୀଙ୍କୁ ପ୍ରେମ ବିବାହ କରିଥିଲେ। ଗଣପତ ରାଓ ଭୋଁସଲେ ଆଶାଙ୍କୁ ଖୁବ୍ ଭଲ ପାଉଥିଲେ ମଧ୍ୟ ପରିବାର ବିରୁଦ୍ଧରେ ଯାଇଥିବାରୁ ଲତା ଦିଦି ଆଶା ଏବଂ ଗଣପତ ରାଓଙ୍କ ସହ ସବୁ ସମ୍ପର୍କ ଭାଙ୍ଗି ଦେଇଥିଲେ। ପରିବାର ମନରେ ଦୁଃଖ ଦେଇ ଆଶା ମଧ୍ୟ ଖୁସି ନଥିଲେ, କିନ୍ତୁ ପାଖରେ ପ୍ରେମକୁ ପାଇ ଏହି କଷ୍ଟକୁ ସେ ଧୀରେ ଧୀରେ ଭୁଲିବାକୁ ଲାଗିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିବାହର କିଛି ବର୍ଷ ପରେ ଆଶାଙ୍କୁ ଘରୋଇ ହିଂସାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ସେ ଏତେ ଭାଙ୍ଗି ପଡ଼ିଥିଲେ ଯେ ନିଜ ଜୀବନ ହାରିବାକୁ ମଧ୍ୟ ମୁଣ୍ଡରେ ଚିନ୍ତା ପଶିଥିଲା। ଆଜିର ସମୟରେ ଯେଉଁ ଗାୟିକାଙ୍କ ଦିୱାନା ପୁରା ଦୁନିଆ, ସେ ପ୍ରାରମ୍ଭିକ ସମୟରେ ଅନେକ ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହୋଇଛନ୍ତି। 1947 ମସିହା କଥା, ଯେତେବେଳେ ସେ କିଶୋର କୁମାରଙ୍କ ସହ ଗୀତ ରେକର୍ଡ କରିବାକୁ ଷ୍ଟୁଡିଓକୁ ଯାଇଥିଲେ ଏବଂ ସେଠାରେ ସଙ୍ଗୀତ ନିର୍ଦ୍ଦେଶକ ଖେମଚାନ୍ଦ ପ୍ରକାଶ ତାଙ୍କ ସ୍ୱରକୁ ବେକାର କହି ବାହାର କରିଦେଇଥିଲେ। ମନରେ କଷ୍ଟ ହେଲା ସତ, କିନ୍ତୁ କୁହନ୍ତି ନା, ସେ କଳାକାର ହିଁ କ'ଣ ଯେ ସହଜରେ ହାର ମାନିଯାଏ। ଆତ୍ମାରୁ କ୍ଷତାକ୍ତ ହୋଇଥିବା ଆଶା ପୁଣି ଥରେ ନିଜ ଉପରେ କାମ କରିବା ଆରମ୍ଭ କଲେ ଏବଂ 14ଟି ଭାଷାରେ 12,000ରୁ ଅଧିକ ଗୀତ ଗାଇ ଇତିହାସ ସୃଷ୍ଟି କଲେ ଏବଂ ଦୁନିଆକୁ ଜଣାଇଦେଲେ ଯେ ସମୟ ସମସ୍ତଙ୍କର ଆସେ। କୁହନ୍ତି, ଜଣେ ମହିଳା ପୁରୁଷର ଚେହେରାକୁ ଦେଖି ନୁହେଁ, ବରଂ ବ୍ୟବହାରକୁ ଦେଖି ପ୍ରେମରେ ପଡ଼ନ୍ତି। ବୋଧହୁଏ ଏହି କାରଣ ଥିଲା ଯେ ଆଶାତାଇ ପୁଣି ଥରେ ପ୍ରେମରେ ପଡ଼ିଥିଲେ। ସଙ୍ଗୀତଜ୍ଞ ଆର୍.ଡି. ବର୍ମନ ତଥା ପଞ୍ଚମ ଦାଙ୍କୁ ହୃଦୟ ଦେଇ ବସିଥିଲେ ଆଶାତାଇ। ଯେତେବେଳେ ପଞ୍ଚମ ଦା ବିବାହ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲେ, ଆଶାଜୀଙ୍କ ମା ସିଧା ସିଧା କହିଦେଇଥିଲେ, ଯଦି ବିବାହ ହେବ ତାହେଲେ ସେ ବିଷ ପିଇଦେବେ। ମାଙ୍କ ବିରୋଧର କାରଣ ଏହା ଥିଲା ଯେ ଆଶା ପଞ୍ଚମ ଦାଙ୍କଠାରୁ ବୟସରେ 6 ବର୍ଷ ବଡ଼ ଥିଲେ ଏବଂ ତିନୋଟି ସନ୍ତାନର ଜନନୀ ଥିଲେ। କିନ୍ତୁ କୁହନ୍ତି ନା, ପ୍ରେମ ଜ୍ୱର ଥରେ ମୁଣ୍ଡରେ ଚଢ଼ିଲେ କ'ଣ ପରିବାର, କ'ଣ ବୟସ। ଠିକ୍ ସେମିତି 1980ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଲେ। ପରେ ପରେ ଏହି ଦମ୍ପତି ହିନ୍ଦୀ ସଙ୍ଗୀତ ଜଗତକୁ ଅନେକ ସ୍ମରଣୀୟ ଉପହାର ଦେଇଥିଲେ। Bureau report, Kanak digital.